ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ରୂପେ ବେଶ୍ ପରିଚିତ। ଡେଲାଙ୍ଗ ପିପିଲି ବ୍ଲକକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଗଡ଼। 1985ରୁ 1990 ଯାଏ ଓ 2000ରୁ 2019 ଯାଏ ବିଧାୟକ ଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ। ଏପଟେ କଂଗ୍ରେସର ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟ କେବଳ 1995ରେ ଥରେ ବିଧାୟକ ହେବାର ସ୍ୱାଦ ଚାଖିଥିଲେ। ପ୍ରତିଟି ନିର୍ବାଚନରେ ମୁହାଁମୁହିଁ ହୁଅନ୍ତି ସ୍ୱର୍ଗତ ଯୁଧିଷ୍ଠିର ଓ ପ୍ରଦୀପ ମହାରଥୀ। କିନ୍ତୁ ସ୍ୱର୍ଗତ ପ୍ରଦୀପ ମହାରଥୀ 1995 ନିର୍ବାଚନକୁ ଛାଡ଼ି ପ୍ରତିଟି ନିର୍ବାଚନରେ ଅପରାଜୟ ପାଲଟିଥିଲେ। ଏବେ ଦେଖିବା 2009ରୁ 2019 ଓ 2021 ନିର୍ବାଚନରେ କେଉଁ ଦଳର କେମିତି ଥିଲା ପ୍ରଦର୍ଶନ। 2009 ପିପିଲି ନିର୍ବାଚନରେ ପୁଣି ବିଜୟର ମୁକୁଟ ପିନ୍ଧିଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ। ପ୍ରଦୀପ ମହାରଥୀଙ୍କୁ 74,112 ଖଣ୍ଡ ଭୋଟ ମିଳିଥିବା ବେଳେ ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟଙ୍କୁ ମିଳିଥିଲା 61,607 ଖଣ୍ଡ ଭୋଟ ଓ ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 11,138 ଖଣ୍ଡ ଭୋଟ। 2014ରେ ପୁଣି ପିପିଲି ଗାଦିରେ ବସିଥିଲେ ସ୍ୱର୍ଗତ ପ୍ରଦୀପ ମହାରଥୀ। ସ୍ୱର୍ଗତ ପ୍ରଦୀପ ମହାରଥୀ 82,550 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। ସ୍ୱର୍ଗତ ଯୁଧିଷ୍ଠିର ସାମନ୍ତରାୟଙ୍କୁ 49,076 ଖଣ୍ଡ ଭୋଟ ମିଳିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ପାଇଥିଲେ 18,000 ଖଣ୍ଡ ଭୋଟ। ହେଲେ ଆଶ୍ରିତ ପଟ୍ଟନାୟକ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ସ୍ୱର୍ଗତ ଅଜିତ ମଙ୍ଗରାଜ ପ୍ରାର୍ଥୀ ହୋଇଥିଲେ କଂଗ୍ରେସରୁ। ହେଲେ ବିରୋଧୀଙ୍କର ସବୁ ପ୍ଲାନ୍ ଫେଲ୍ ମାରିଥିଲା। ସ୍ୱର୍ଗତ ପ୍ରଦୀପ ମହାରଥୀ 2019ରେ 88,518 ଖଣ୍ଡ ଭୋଟ ପାଇ ପିପିଲି କିଙ୍ଗ ହୋଇଥିଲେ। ଏପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ 72,731 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସ୍ୱର୍ଗତ ଅଜିତ ମଙ୍ଗରାଜ ପାଇଥିଲେ 9830 ଖଣ୍ଡ ଭୋଟ। 2020ରେ ମହାରଥୀଙ୍କର ଅକାଳ ବିୟୋଗ ପରେ ପିପିଲିରେ ହୋଇଥିଲା ଉପନିର୍ବାଚନ। ତେଣୁ ତିନି ରାଜନୈତିକ ଦଳ ଘୋଷଣା କରିଦେଇଥିଲେ ନିଜ ନିଜ ପ୍ରାର୍ଥୀ। ସ୍ୱର୍ଗତ ଅଜିତ ମଙ୍ଗରାଜ କଂଗ୍ରେସରୁ ଟିକେଟ ପାଇବାର କିଛି ଦିନ ପରେ ନିର୍ବାଚନ ଲଢ଼ିଥାନ୍ତେ। ହେଲେ କୋଭିଡରେ ପ୍ରାଣ ହରାଇବା ପରେ ବିଶ୍ୱକେଶନ ହରିଚନ୍ଦନ ପଟ୍ଟନାୟକଙ୍କୁ ଟିକେଟ ଦେଇଥିଲା କଂଗ୍ରେସ। ହେଲେ ଏହି ଉପନିର୍ବାଚନରେ ମଧ୍ୟ ବାଜି ମାରି ବାପାଙ୍କ ଆସନକୁ ରକ୍ଷା କରିଥିଲେ ପୁଅ ରୁଦ୍ରପ୍ରତାପ ମହାରଥୀ। ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ 97,972 ଖଣ୍ଡ ଭୋଟ ପାଇ ବିଜୟର ମୁକୁଟ ପିନ୍ଧିଥିଲେ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ 76,056 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ବିଶ୍ୱକେଶନ ହରିଚନ୍ଦନ ପଟ୍ଟନାୟକଙ୍କୁ ମାତ୍ର 4261 ଖଣ୍ଡ ଭୋଟ ମିଳିଥିଲା। ଏବେ ଦେଖିବା କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଥିଲା। 2009ରେ ବିଜେଡିକୁ 49.14%, କଂଗ୍ରେସକୁ 40.85% ଓ ବିଜେପିକୁ 7.39% ଭୋଟ ମିଳିଥିଲା। 2014ରେ ଏଠି ବିଜେଡି ଖାତାକୁ 51.19%, କଂଗ୍ରେସ ଖାତାକୁ 30.43% ଓ ସ୍ୱାଧୀନ ପ୍ରାର୍ଥୀକୁ 11.16% ମିଳିଥିଲା। 2019ରେ 0.53% ଭୋଟ ଖସି ବିଜେଡି ଖାତାକୁ ଆସିଥିଲା 50.66% ଭୋଟ। ବିଜେପି ଖାତାକୁ 36.87% ଭୋଟ ବଢ଼ି ଆସିଥିଲା 41.62% ଏବଂ 24.80% ଭୋଟ ଖସି କଂଗ୍ରେସକୁ ମିଳିଥିଲା 5.63% ଭୋଟ। 2021 ପିପିଲି ଉପନିର୍ବାଚନରେ ବିଜେଡିର 2.94% ଭୋଟ ଓ ବିଜେପିର 0.42% ଭୋଟ ଅଧିକ ହୋଇଯାଇଥିଲା। ଏପଟେ କଂଗ୍ରେସର ସ୍ଥିତି ପୁଣି ଥରେ ସଙ୍ଗୀନ ହୋଇ 3.27% ଭୋଟ ହାର ହୋଇଥିଲା। ବିଜେଡିକୁ 53.60%, ବିଜେପିକୁ 42.04% ଓ କଂଗ୍ରେସକୁ 2.36% ଭୋଟ ମିଳିଥିଲା। ଦେଖିଲେ ଲାଗୁଛି, ଯେଉଁ କଂଗ୍ରେସ ବିଜେପିର ସ୍ଥାନରେ ଥିଲା, ଆଜି ସେହି କଂଗ୍ରେସ ତାର ତୃତୀୟ ସ୍ଥାନକୁ ଖସି ଆସିଛି। ତେବେ ଦେଖାଯାଉ ପିପିଲିବାସୀ 2024ରେ ରୁଦ୍ରଙ୍କ ନେତୃତ୍ୱକୁ ପସନ୍ଦ କରୁଛନ୍ତି ନା ଆଉ କାହା ନେତୃତ୍ୱକୁ? ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।